କର୍ଣାଟ ଦେଶରେ ନାରୀ ମାନଙ୍କ ସହ ପୁରୁଷ ଶୃଙ୍ଗାର କରନ୍ତି, ନାରୀ ମାନଙ୍କ ସହ ପୁରୁଷ ଶୃଙ୍ଗାର କରନ୍ତି। ସେ ବାଳ ଧରି ଶୃଙ୍ଗାର କରନ୍ତି। ବାଳ ଗୁଡାକୁ ଧରିଲେ, ତାକୁ ତଳେ ଶୁଆଇଦେଲେ।
ଆରେ ପାଇଖାନା କଣ ପାଇଖାନା ବାଳ ଧରୁଛି ରେ। ରହିତ ପଚାରିଆ, ଅରେ ତମ ଗାଁରେ ବାଳ ଧରୁଛନ୍ତି?
ବାଳ ଧରି ତଳେ ଶୁଆଇଲା ପରେ ସେ ବିଚାର କଲେ, ସୂର୍ପଣଖା ବିଚାର କଲେ, ବାହୁ ଟେକିଲେ, କୋଳେଇକି ମତେ ଆଲିଙ୍ଗନ କରିବା କଥା, ତଳେ ଶୁଆଇଲେ। ତଳେ ଶୁଆଇକି ମୋର ବାଳ ଧରିଲେ, ପତ୍ରଟିକୁ ପଢି ତା ବିବିଧାକୁ ବୁଝିଗଲେ। ଇଏ ବୁଝିଲେ କଣ? ବାପୁ ନାକ ସିରି ଦାନ ଯୋଗ୍ୟ ଯୋଷାକୁ, ବାପୁ ନାକ ସିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ହେଲେ ଇଏ କାନନ ବୋଇଲେ ବନସ୍ତ ବୋଲି ବୁଝିଥିଲେ, ଇଏ କାନନ ବୋଇଲେ ବନସ୍ତ ବୋଲି ବୁଝିଥିଲେ। ଲକ୍ଷ୍ମଣ ବୀରବର ତାକୁ ସନ୍ଧି ବିଶ୍ଳେଷଣ କଲେ। ବିହର କାନ ଗୋଟେ ନଟି ସେପଟେ ନେଇଗଲେ, ନ କର ଆଲିଙ୍ଗନ। ଇଏ ବୁଝିଲେ କଣ ବୋଲି? ରେ ବାବୁ ଲକ୍ଷ୍ମଣ, ନାକ ବୋଇଲେ ସ୍ୱର୍ଗ। ସେ ବୁଝିଲେ କାନନରେ ବିହାର କରିବୁ, ଆକୁ ଆଲିଙ୍ଗନ କରିବୁ ନାହିଁ। ଯୋଷା ବୋଇଲେ ଅବଳା। ଏ ଅବଳାକୁ ଯୋଗ୍ୟତା କଣ ନା ନାକ ଆଉ କାନ, ନାକ ଆଉ କାନ ବିହରଣ ଅର୍ଥ ତାକୁ ଛେଦନ ସିନା କରିବୁ, ତାକୁ କେବେ ହେଲେ ମଧ୍ୟ ଭୋଗ କରିବୁ ନାହିଁ। ଦ୍ୱିତୀୟ ପଦ ଅଛି, ତାକୁ ବିଶ୍ଳେଷଣ କରୁନି। ଏ ସମୟରେ ପତ୍ରଟାକୁ ଧରି ଦୁଇ ବାହୁକୁ ଟେକି ଛିଡା ହେଲେ। ସୂର୍ପଣଖା ବିଚାର କଲେ, ସୂର୍ପଣଖା ବିଚାର କଲେ, ଭାଇର ପତ୍ରଟାକୁ ପଡ଼ିଲେ ମତେ ଯେମିତି ହେଲେ ମଧ୍ୟ କୋଳେଇକି ଧରିବି। ଏତିକି ବିଚାର, ଏତିକି ବିଚାର କରି ଆଜ୍ଞା ବାହୁଟାକୁ ଉଠୁ ତର୍କେଇ କାର୍ଯ୍ୟ ସଫଳ, ବାହୁଟାକୁ ଉଠୁ କାର୍ଯ୍ୟ ସଫଳ, ବହେ ଯଦି ଏହି କ୍ଷଣି ମତେ କରିବେ କୋଳ। ବାହୁଟାକୁ ଉଠୁ ତର୍କେଇ କାର୍ଯ୍ୟ ସଫଳ, ବହେ ଯଦି ଏହି କ୍ଷଣି କରିବେ କୋଳ। ପତ୍ରଟାକୁ ପଡି ଯେମିତି ବାହୁ ଟେକିଲେ, ସୂର୍ପଣଖା ବିଚାର କଲେ, ବାହୁ ଟେକିଲେ ଅର୍ଥ ମତେ ଆଲିଙ୍ଗନ ଇଏ କରିବେ।
ହଁ, ମତେ ରଖିବେ।
ଯେମିତି ପାଖକୁ ଗଲେ, ଯେମିତି ପାଖକୁ ଗଲେ, ଲକ୍ଷ୍ମଣ ବୀରବର କଣ କଲେ? ତା ବାଳ ଧରି ପକେଇଲେ। ବାଳ ଗୁଡାକୁ ଧରିଲେ, ତାକୁ ତଳେ ଶୁଆଇଲେ।
ଆରେ ପାଇଖାନା କଣ ପାଇଖାନା ବାଳ ଧରୁଛି ରେ। ଏടി ଏ ଝିଅ, 2-3 ଘଣ୍ଟା ଶୋ, ତକିଆଟା ଦେ,
ଏଇ ବାଳ ଯେମିତି ଲକ୍ଷ୍ମଣ ବୀରବର ଧରିଛନ୍ତି, ସୂର୍ପଣଖା ବିଚାର କଲେ, ବାହୁ ଟେକିଲେ, ବାହୁ ତଳେ ଜାକିକି ମତେ ଆଲିଙ୍ଗନ କରିବା ଅଛି, ବାଳ ଗୁଡାକୁ କାହିଁକି ଧରିଲେ?
ଶୋ 2 3। ଇଏ କଣ ମତେ କୁଣ୍ଡେଇକି ଧରି?
ଏ ବାଳ ଗୁଡାକୁ କାହିଁକି ଧରିଲା?
ଏ ରହିତ ପଚାରିଆ, ଅରେ ତମ ଗାଁରେ ବାଳ ଧରୁଛନ୍ତି?
ଏଇଠି ଆଜ୍ଞା ବାଳ ଧରୁ ବିଚାରିଲା ଏ କର୍ଣ୍ଣାଟ ନାରୀ, ବାଳ ଧରୁ ବିଚାରିଲା ଏ କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗେ ନାୟକୀ କୁଶଳ ଧରି। ବାଳ ଧରି ବିଚାରିଲା ଏ କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗେ ବାଳ ଧରି ତଳେ ଶୁଆଇଲା ପରେ ସେ ବିଚାର କଲେ, ସୂର୍ପଣଖା ବିଚାର କଲେ, ବାହୁ ଟେକିଲେ, କୋଳେଇକି ମତେ ଆଲିଙ୍ଗନ କରିବା କଥା, ତଳେ ଶୁଆଇଲେ। ତଳେ ଶୁଆଇକି ମୋର ବାଳ ଧରିଲେ। ଏଇଠି ସୂର୍ପଣଖା ବିଚାର କଲେ, କର୍ଣାଟ ଦେଶରେ ନାରୀ ମାନଙ୍କ ସହ ପୁରୁଷ ଶୃଙ୍ଗାର କରନ୍ତି, ନାରୀ ମାନଙ୍କ ସହ ପୁରୁଷ ଶୃଙ୍ଗାର କରନ୍ତି। ସେ ବାଳ ଧରି ଶୃଙ୍ଗାର କରନ୍ତି। ହୁଏତ ଆଙ୍କ ଦେଶରେ ସେମିତି ରୀତିନୀତି ଥିବ, ଆଙ୍କ ଦେଶରେ ସେମିତି ରୀତିନୀତି ଥିବ।
ରହିତ ପଚାରିଆ, ରହିତ। ଅରେ ତମ ଗାଁରେ ଇଣ୍ଡିଆ
କର୍ଣାଟ ଦେଶରେ ବାଳ ଧରି ବିଚାରିଲା ପରେ ଆଜ୍ଞା ସେ କଣ କଲେ?
ଅଭିନୟ।
ବାଳ ଧରୁ ଯେମିତି ବାଳ ଧରିଛନ୍ତି, ଲକ୍ଷ୍ମଣ ବୀରବର ଉପରେ ଅଛନ୍ତି। ଲକ୍ଷ୍ମଣ ବୀରବର କଣ କଲେ? ଲକ୍ଷ୍ମଣ ବୀରବର କଣ କଲେ? ତାର ଖଡ଼ଗଟାକୁ ଉଞ୍ଚାଇ ଦେଲେ।
ଏ ଆକୁ କହୁଛ ଜଣେ, ଆକୁ କାଢ, ଆକୁ କାଢ, ମୁଁ ନଖଣ ବାଟ କରି।
ଏଇଠି ଲକ୍ଷ୍ମଣ ବୀରବର ଯେମିତି ଅଛନ୍ତି, ଖଡ଼ଗଟାକୁ ଉଞ୍ଚାଇ ଦେଲେ ଲକ୍ଷ୍ମଣ ବୀରବର।
ଆକୁ କହୁଛ ଜଣେ ନାଇଁ ରେ।
ଏଇଠି ସେ ଖଡ଼ଗଟାକୁ ଉଞ୍ଚେଇଲା ପରେ ସୂର୍ପଣଖା ବିଚାର କରୁଛି, ବିଧିରେ ଏହାଙ୍କ ଦେଶେ ଏ ରୂପେ ପୁଂସେ, ବିଧିରେ ଏହାଙ୍କ ଦେଶେ ଏ ରୂପେ ପୁଂସେ, ହସିନୀ ବିନାଶ ଭାସେ। ବିଧିରେ ଏହାଙ୍କ ଦେଶେ ଏ ରୂପେ ପୁଂସେ, ବ୍ରହ୍ମାଣ୍ଡ ସିଂହ ହସ୍ତିନୀ। ବିଚାର କଲେ, ତଳେ ଶୁଆଇଲା, ବାହୁ ତଳେ ଜାକିଲା, ବାଳ ଧରିଲେ, ମତେ ଆଲିଙ୍ଗନ କରିବା କଥା।